ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଓଟ୍ସର ଗୋଟେ ନୂଆ ରେସିପି, ଓଟ୍ସ ଚିଲା। ତ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଇଠି ନେଇଛି ଗୋଟେ କପ୍ ଓଟ୍ସ। ଏଇଠି ମୁଁ 2ରୁ 3 ଚାମଚ ବେସନ ନେଉଛି। ଏହି ଓଟ୍ସ ଚିଲା ବହୁତ ହି ଟେଷ୍ଟି ହୋଇଥାଏ ଆଉ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ତ ଚାଲନ୍ତୁ, ୟାପରେ ମୁଁ ଏବେ ନେବି କିଛି ଭେଜିଟେବୁଲ୍। ମୁଁ ନେଇଛି କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ପିଆଜ। ଏବେ ମୁଁ ସେଥିରେ କିଛି ପାଣି ନେଇଯିବି। ଏହାକୁ ଆମେ ଭଲସେ ମିକ୍ସ କରିନେବା। ଏଇଟା ଓଟ୍ସରେ ତିଆରି ହେଉଛି, ତ ଆକୁ ଆମେ କିଛି ସମୟ ରେଷ୍ଟ କରାଇବା ବା 10 ମିନିଟ୍ ଯାଏ। ତ 10 ମିନିଟ୍ସ ହୋଇଯାଇଛି। ତ ଓଟ୍ସ ତ ପାଣିକୁ ସୋକ୍ କରି ନେଇଛି, ତ ମୁଁ ଆ ଦେହରେ ଆଉ କିଛି ପାଣି ଦେଇଦେବି। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ନେବି। କିଛି ସ୍ୱାଦ ଅନୁସାରେ ଲୁଣ ନେଇ ତାକୁ ମୁଁ ଭଲସେ ମିକ୍ସ କରିନେବି। ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍କୁ ଭଲସେ ଗରମ କରି ନେଇଛି। ସେଥିରେ କିଛି ରିଫାଇନ୍ ଅଏଲ୍କୁ ନେଇଛି ଆଉ ତାକୁ ଏମିତି ସ୍ପ୍ରେଡ଼୍ କରି ନେବା। ଏଇଠି ମୁଁ ସେ ବେଟରଟିକୁ କିଛି ନେଇ ତା ଦେହରେ ପିଠା ଟାଇପ୍ର କରି ନେଇଛି। ଫ୍ରେଣ୍ଡସ୍, ଆକୁ ଆମେ ଲୋ ଫ୍ଲେମ୍ରେ ଧୀରେ ଧୀରେ କିଛି ସମୟ କୁକ୍ କରିବା, କାହିଁକି ନା ଯେହେତୁ ଏଥିରେ ବେସନ ଆଉ ଓଟ୍ସ ପଡ଼ିଛି, ତ ସିଝିବାକୁ ସମୟ ଲାଗିବ। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ବେଳେ କିଛି ପେସେନ୍ସ ରଖିବାକୁ ପଡ଼ିବ, କାହିଁକି ନା ଏଇଟା ଟିକେ ଟାଇମ୍ ଲାଗେ। ତାକୁ ଧୀରେ ଧୀରେ ଲୋ ଫ୍ଲେମ୍ରୁ ହାଇ ଫ୍ଲେମ୍କୁ ରଖି ଭଲସେ ଆମେ କୁକ୍ କରିନେବା। ତ ଏଇଠି ଆପଣଙ୍କର ଚିଲା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ସସ୍ ସହିତ, ଚଟଣି ସହିତ କିମ୍ବା ଦହି ସହିତ ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ହୋଇଥାଏ ଏବଂ ଦେହ ପାଇଁ ମଧ୍ୟ ହେଲ୍ଦି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଆଉ ଯଦି ମୋ ଭିଡ଼ିଓ ନ୍ୟୁ ଅଛନ୍ତି, ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଯିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Bye bye.